Good morning. ଆଜି ଆମେ କାପାସିଟର ଆରମ୍ଭ କରିବା। ଇଲାଷ୍ଟାନ୍ସ ହେଲା କି? ELASTANCE, elastance. Elastance ହେଉଛି କ'ଣ ନା it is the reciprocal of capacity ବା ଯାହାକୁ କୁହାଯାଏ କାପାସିଟାନ୍ସ, ବୁଝିଲା? ସି ସେ କହୁଛି elastance, it is denoted by S. S ବୋଲି କୁହାଯାଏ। ତେଣୁକରି ଏସ୍ ଇକ୍ୱାଲ୍ ଟୁ କେତେ? ୱାନ୍ ବାଇ ସି, ବୁଝିଲେ କି? ଏସ୍ ଇକ୍ୱାଲ୍ ଟୁ କେତେ? 1 by C. It is the reciprocal of capacity. ହେଲା? ଇଲାଷ୍ଟାନ୍ସ ହେଉଛି it is the reciprocal of କ'ଣ? କାପାସିଟି, ବୁଝିଲା? ଆଉ it is denoted by S. ତାହେଲେ ଆର ୟୁନିଟ୍ କେତେ ନା ୟୁନିଟ୍ ହେଉଛି କ'ଣ ନା ଯଦି S equal to 1 by C ହୁଏ, ତାହେଲେ ୱାନ୍ ବାଇ ସି, ସିର ୟୁନିଟ୍ କ'ଣ ନା ଫାରାଡେ, ବୁଝିଲା କି? ୟୁନିଟ୍ଟା ହେଉଛି କ'ଣ ନା ଫାରାଡେ। ଯଦି ଫାରାଡେ ହେଲା, ତାହେଲେ ୱାନ୍ ବାଇ ଏଫ୍। ତାହେଲେ ଇଲାଷ୍ଟାନ୍ସର ୟୁନିଟ୍ କ'ଣ ଆସିବ? F to the power minus 1, ବୁଝିଲା? Elastance of unit F to the power କେତେ? ମାଇନସ୍ ୱାନ୍। ଆଉ ଯଦି ୟୁନିଟ୍ ବାହାର କରିବା, ଡାଇମେନସନ୍ ବାହାର କରିବା, ଡାଇମେନସନ୍ କେତେ ହେବ ନା m to the power minus 1, L to the power minus 2, T to the power 4, A to the power କେତେ? ମାଇନସ୍ 2, ବୁଝିଲା କି? A to the power କେତେ ଆସିଲା ନା ମାଇନସ୍ 2 ଆସିଲା। ତାର R whole to the power କେତେ ନା ମାଇନସ୍ 1, ବୁଝିଲା? ତାହେଲେ ଏଇଟା କେତେ ହେବ? M to the power plus 1, L to the power plus 2, T to the power minus 4, A to the power କେତେ? Plus 2. It is the dimension of elastance, ବୁଝିଲା? ଇଲାଷ୍ଟାନ୍ସ ବୋଲି କହିଲେ it is the reciprocal of capacity ବା କାପାସିଟାନ୍ସ। କାପାସିଟାନ୍ସ କହିଲେ ଆମେ ଆଗରୁ ପଢ଼ିଥିଲେ ସି। ତାପରେ ଇଲାଷ୍ଟାନ୍ସକୁ କ'ଣ କୁହାଯାଏ ନା ଏସ୍। ତାହେଲେ S equal to 1 by C definition ଅନୁସାରେ। Then S equal to 1 by C ହେଲେ 1 by farad equal 1 by F ବା F to the power minus 1. ତାର ଡାଇମେନସନଟା କ'ଣ ଅଛି ନା m to the power minus 1, L to the power minus 2, T to the power 4, A to the power minus 2. ତାର whole to the power minus 1 ହେଲେ m to the power plus 1, ହେଲା କି? ତାପରେ ଏଇଟା plus 2, T to the power minus 4, A to the power 2, ହେଲା? It is the dimension of elastance. ତାପରେ ଆସିଲା କାପାସିଟି ବା କ'ଣ ନା କାପାସିଟାନ୍ସ, ହେଲା କି? କାପାସିଟାନ୍ସ ଅଫ ସ୍ଫେରିକାଲ କଣ୍ଡକ୍ଟର, ବୁଝିଲା କି? କ'ଣ ନା କାପାସିଟି ବା କାପାସିଟାନ୍ସ ଅଫ ସ୍ଫେରିକାଲ କଣ୍ଡକ୍ଟର। ଆମେ ଗୋଟେ ସ୍ଫେରିକାଲ କଣ୍ଡକ୍ଟର ନେଲେ, ବୁଝିଲା କି? ଆକୁ ଚାର୍ଜ ଦେଲେ, ଚାର୍ଜ ଦେଲା ପରେ ଚାର୍ଜ କ'ଣ କରିବ? ଡିଷ୍ଟ୍ରିବ୍ୟୁଟେଡ୍ ହେଇଯିବ, ହେଲା? ଗୋଟେ ପଜିଟିଭ ଚାର୍ଜ ଦେଲା ପରେ ପଜିଟିଭ ଚାର୍ଜ କ'ଣ କରିବ? ଡିଷ୍ଟ୍ରିବ୍ୟୁଟେଡ୍ ହେବ। ସେଣ୍ଟର ପଏଣ୍ଟରୁ ଗୋଟେ ଚାର୍ଜ ନେଲେ, ହେଲା କି? ସେଣ୍ଟର ପଏଣ୍ଟ ଚାର୍ଜ, ତାପରେ ଡିଷ୍ଟାନ୍ସ ହେଉଛି କ୍ୟାପିଟାଲ ଆର୍, ହେଲା? ଏଠି ମଧ୍ୟ ସର୍ଫେସ୍ ଉପରେ ଗୋଟେ ଗୋଟେ ଚାର୍ଜ ଅଛି ନା ନାହିଁ? ସର୍ଫେସ୍ ଉପରେ ମଧ୍ୟ ଚାର୍ଜ ଅଛି, ଚାରିଆଡ଼େ ଚାର୍ଜ ଅଛି ଆର, ହେଲା କି? ଇଏ ଗୋଟେ ସ୍ଫିୟର, ହେଲା କି? ସ୍ଫେରିକାଲ ସର୍ଫେସ୍। ଏଇ ସ୍ଫେରିକାଲ ସର୍ଫେସ୍କୁ ଆମେ ଯେତେବେଳେ ଚାର୍ଜ ଦେବା, ସେ ଚାର୍ଜ କ'ଣ କରିବ? ଷ୍ଟୋର କରିବ। ଟୋଟାଲ ବଡ଼ିଟାରେ ଚାର୍ଜ କରିଦେବ। କରିଦେଲା ପରେ ସେଣ୍ଟର ପଏଣ୍ଟରୁ ପରିଧି ପର୍ଯ୍ୟନ୍ତ ହେଉଛି ରାଡ଼ିୟସ୍ ହେଉଛି ଆର୍। ତାହେଲେ ଆମେ ଆର ପୋଟେନ୍ସିଆଲ ବାହାର କରିବା। ପୋଟେନ୍ସିଆଲ ଫର୍ମୁଲା କ'ଣ ହେବ ନା ଏଇ ପଏଣ୍ଟରୁ ଯେଉଁ ନେବା ଚାର୍ଜଟା, ଏଇଠି ନିଅନ୍ତୁ, ଏ ସର୍ଫେସ୍ ଉପରେ ଯେକୌଣସି ଜାଗାରେ ନେଲେ ବି, ଯେକୌଣସି ଚାର୍ଜ ନେବା, ସେଠି ଡିଷ୍ଟାନ୍ସ ତାର କ'ଣ ହେବ? କ୍ୟାପିଟାଲ ଆର୍ ହେବ। ଆର୍ଟା ପୁରା କନଷ୍ଟାଣ୍ଟ ହେଇକି ରହିବ ରାଡ଼ିୟସଟା। ତା ସହିତ ସେମାନଙ୍କ ଭିତରେ ପୋଟେନ୍ସିଆଲ ଆସିବ, ହେଲା କି? ପୋଟେନ୍ସିଆଲ କେତେ ଆସିବ ନା V equal to 1 by 4 pi epsilon 0 Q by R. Potential ଆସିଲା V equal to 1 by 4 pi epsilon 0 Q by R. ତାହେଲେ ଆମେ ଜାଣିଛେ କାପାସିଟାନ୍ସ କେତେ ନା ସି ଇକ୍ୱାଲ୍ ଟୁ କେତେ? କ୍ୟୁ ବାଇ, ବୁଝିଲେ? କାପାସିଟାନ୍ସ ହେଉଛି କେତେ ନା C equal to Q by V. ତାହେଲେ ଭି ଜାଗାରେ ଆମେ କ'ଣ କରିବା? ପୋଟେନ୍ସିଆଲର ଫର୍ମୁଲା ପକାଇବା। C equal to Q by ଭିର ମୂଲ୍ୟ 1 by 4 pi epsilon 0, then Q by R. ତାହେଲେ କ୍ୟୁ କୁ କ୍ୟୁ କଟିଲା, ତାପରେ ଆର୍ ଫୋର୍ ପାଇ ଇପ୍ସାଇଲନ୍ ଉପରକୁ ଯିବ, 4 ପାଇ ଇପ୍ସାଇଲନ୍ ଜିରୋ ଆର୍। ତାହେଲେ କାପାସିଟାନ୍ସ କେତେ ଆସିଲା ନା 4 ପାଇ ଇପ୍ସାଇଲନ୍ ଜିରୋ ଆର୍। ଏଇଟା ହେଉଛି କାହାର କାପାସିଟାନ୍ସଟା ନା ଗୋଟିଏ ସ୍ପେରିକାଲ କଣ୍ଡକ୍ଟର, ଗୋଟେ ସ୍ପେରିକାଲ ସର୍ଫେସ୍ର ଆମେ ଯଦି କାପାସିଟାନ୍ସ ବାହାର କରିବା, ତାହେଲେ C equal to 4 pi epsilon 0 R ଆସିବ। ବୁଝିଲା କି? ତାର କେସ୍ ହେଉଛି, ଫାଷ୍ଟ କେସ୍ ହେଉଛି, ଇମ୍ପୋର୍ଟାଣ୍ଟ କେସ୍ ଅଛି ତାର, ହେଲା କି? ଇମ୍ପୋର୍ଟାଣ୍ଟ କେସ୍ କ'ଣ? ଫାଷ୍ଟ ପଏଣ୍ଟ ରହୁଛି 4 ପାଇ ଇପ୍ସାଇଲନ୍ ଜିରୋଟା କନଷ୍ଟାଣ୍ଟ ଯଦି ହୁଏ, ତାହେଲେ C proportional R constant। C proportional R, C proportional R ଯଦି ସେ କହୁଛି ରାଡ଼ିୟସ୍ ଯଦି ବଢ଼ିଲା, ହେଲା କି, ରାଡ଼ିୟସ୍ ଯଦି ଇନକ୍ରିଜ୍ କରିବ, ତାହେଲେ କାପାସିଟାନ୍ସ ମଧ୍ୟ କ'ଣ କରିବ? ଇନକ୍ରିଜ୍ କରିବ। କାହିଁକି ନା ରାଡ଼ିୟସଟା ଯଦି ଏତିକି ବଢ଼ିଲା, ତାହେଲେ ସେଇ ଅନୁସାରେ ସେ କ'ଣ କରିବ? ଚାର୍ଜ ଷ୍ଟୋର କରିବ। ଯଦି ତାଠୁ ଟିକେ ବଢ଼ିଲା, ତାହେଲେ ସେଇ ଅନୁସାରେ ସେ ଚାର୍ଜ ଷ୍ଟୋର କରିବ। ଯେତେ ଅଧିକ ଚାର୍ଜ ଆସିବ, ସେତେ କାପାସିଟାନ୍ସ କ'ଣ କରିବ ତାର ବଢ଼ିବ। ତେଣୁକରି ରାଡ଼ିୟସ୍ ବଢ଼ିଲେ କାପାସିଟାନ୍ସ ବି ମଧ୍ୟ କ'ଣ କରିବ? ବଢ଼ିବ। ବୁଝିଲା? ତାପରେ ସେକେଣ୍ଡଟା ହେଲା କି କେସ୍ ଟୁ। କେସ୍ ଟୁରେ କ'ଣ ଅଛି? ଯଦି ଏଇଟା ଆମେ କ'ଣ ନେଇଥିଲେ? ଏୟାର ମିଡ଼ିୟମ୍ ନେଇଥିଲେ, ଯେଉଁ 4 pi epsilon, C equal to 4 pi epsilon 0 R, ହେଲା କି? ଏଠି ଇପ୍ସାଇଲନ୍ ଜିରୋଟା କ'ଣ ଥିଲା? ଏମ୍ଟି ସ୍ପେସ୍ରେ ଥିଲା ବା ଏୟାର ମିଡ଼ିୟମରେ ଥିଲା। ଆମେ କ'ଣ କରିବା? କୌଣସି ମିଡ଼ିୟମରେ ନେବା। ତାହେଲେ ସି ଇକ୍ୱାଲ୍ ଟୁ କେତେ? 4 ପାଇ ଇପ୍ସାଇଲନ୍ ଜିରୋ ବା ଇପ୍ସାଇଲନ୍ ଜିରୋ ହେବନି, ଏଇଟା କ'ଣ ହେବ? ଇପ୍ସାଇଲନ୍ ଏମ୍ ହେବ ଆର୍, ହେଲା? ଇପ୍ସାଇଲନ୍ ଜିରୋଟା, ହେଲା କି, ଏୟାର ଥିଲା, ପରମିଟିଭିଟି ଅଫ୍ ଏୟାର, ଏଇଟା ହେଉଛି ପରମିଟିଭିଟି ଅଫ୍ ମିଡ଼ିୟମ। ତାହେଲେ ସି ଏମ୍ ଇକ୍ୱାଲ୍ ଟୁ କେତେ? 4 ପାଇ ଇପ୍ସାଇଲନ୍ ଏମ୍, ଏଠି ଆସିଲା ଆର୍। ବୁଝିଲା ତ? ତାହେଲେ ଯେଉଁ କାପାସିଟାନ୍ସଟା ଆମେ ବାହାର କଲେ 4 pi epsilon 0 M R, ତାହେଲେ ଆମେ ଜାଣିଛେ dielectric constant K equal to epsilon M by epsilon 0, ହେଲା? ତାହେଲେ ଇପ୍ସାଇଲନ୍ ଏମ୍ ର ମୂଲ୍ୟ କେତେ ହେବ ନା epsilon M equal to K epsilon 0, ଏତିକି ହେଉଛି। ତାହେଲେ ଏଇଠି ପୁଟ୍ କରିଦେବା ଇପ୍ସାଇଲନ୍ ଜିରୋ ଏମ୍ ଜାଗାରେ, C M equal to 4 pi epsilon 0 K R। ବୁଝିଲା? ଏତିକି ହେଲା ନା ନାହିଁ? ତାହେଲେ କେଟା ଫ୍ରଣ୍ଟକୁ ନେଇ ପଳେଇ ଆସ, C M equal to K 4 pi epsilon 0 R। ତାହେଲେ ଆମେ ଜାଣିଛେ 4 pi epsilon 0 R ହେଉଛି କାର ଭ୍ୟାଲୁ? କାର ଭ୍ୟାଲୁ ବାହାର କରିଥିଲେ? 4 pi epsilon 0 R, C ର ଭ୍ୟାଲୁ ବାହାର କରିଥିଲେ, ହେଲା କି? Capacitance of the air medium। ତାହେଲେ C M equal to C R ଆସିଲା। ବୁଝିଲା କି? ଓହୋ, ସରି, C M equal to କେତେ ଆସିଲା ନା କେ ଆଉ ସି ଆସିଲା। ବୁଝିଲା କି? ତାହେଲେ କେ ର ମୂଲ୍ୟ କେତେ ହେବ ନା K equal to C M by C, ହେଲା? ବୁଝିଲା ତ? Capacitance of the medium equal to K C, ହେଲା? ତାହେଲେ ଆର ଡେଫିନେସନ କ'ଣ ହବ ନା capacitance of the medium is equal to the K times of capacitance in the air medium। ବୁଝିଲା କି? ଏୟାର ମିଡ଼ିୟମରେ ଯେତିକି କାପାସିଟାନ୍ସ ଆସୁଛି, ସେ କହୁଛି କାପାସିଟାନ୍ସ ଅଫ the medium, ମିଡ଼ିୟମରେ ଯେତିକି କାପାସିଟାନ୍ସ ହେଉଛି, ସେଟା କାହା ସହିତ ଇକ୍ୱାଲ ହେଉଛି ନା K time of capacitance of the air medium। ବୁଝିଲା କି? ଏୟାରର କାପାସିଟାନ୍ସ ସହିତ କେ ଟାଇମ୍ ଇକ୍ୱାଲ ହେଉଛି। ବୁଝିଲା? SI unit, ବୁଝିଲା କି? SI ୟୁନିଟ୍ଟା ଦେଖିବା। ବୁଝିଲା? ଆମେ ଜାଣିଲେ ସି ଇକ୍ୱାଲ ଟୁ କେତେ ନା 4 ପାଇ ଇପ୍ସାଇଲନ୍ 0 ଆର୍ ହେଲା। ବୁଝିଲା କି? ଫର୍ମୁଲା ଆସିଲା କ'ଣ? Capacitance of the spherical surface ବା ସ୍ଫେରିକାଲ ସରଫେସରେ କେତେ ଆସିଲା? C equal to 4 pi epsilon 0 R। ବୁଝିଲା? ଇଏ ହେଉଛି କାହାର ନା ଗୋଟେ ସ୍ଫେରିକାଲ କଣ୍ଡକ୍ଟରର କାପାସିଟାନ୍ସଟା ଯଦି ଆସିଲା, ଆର SI ୟୁନିଟ୍ଟା କେତେ ହେବ ନା SI ୟୁନିଟ୍ରେ କ'ଣ ହେବ? ସି ଯଦି ହେଲା କି କାପାସିଟାନ୍ସଟା କ'ଣ ହେବ? କାପାସିଟାନ୍ସ ହେବ ଫାରାଡେ। ତା ସହିତ ଏଠି ରାଡ଼ିୟସଟା କେତେ ହେବ? ରାଡ଼ିୟସଟା ହେବ ମିଟର। ବୁଝିଲା? ସେଇଭଳି CGS ୟୁନିଟ୍ରେ, CGS unit ହେଉଛି କ'ଣ? ଏଇଟା ଆସିବ ESU ୟୁନିଟ୍ଟା।
ବୁଝିଲା? ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ ସେଠି କ'ଣ ଆସିବ? କାପାସିଟାନ୍ସଟା ଆସିବ ଷ୍ଟାର୍ଟ ଫାରାଡେ, ହେଲା କି? ଷ୍ଟାର୍ଟ ଫାରାଡେ ଆସିବ, କିନ୍ତୁ ରାଡ଼ିୟସଟା କ'ଣ ଆସିବ ନା ରାଡ଼ିୟସଟା ଆସିବ ମିଟରରୁ ସେଣ୍ଟିମିଟର। ବୁଝିଲା? ଇଏ ହେଉଛି ତାର କ'ଣ ନା ୟୁନିଟ୍। ତାପରେ ବାହାର କରିବା ୟୁନିଟ୍ ଅଫ୍ ଏପ୍ସାଇଲନ୍ ଜିରୋ, ହେଲା କି? ୟୁନିଟ୍ ଅଫ୍ ଇପ୍ସାଇଲନ୍ ଜିରୋ ଦେଖ, ଏସ୍ଆଇ ୟୁନିଟ୍ ବାହାର କରିବା, ଦେଖିବା କ'ଣ ହେଉଛି ନା ଇପ୍ସାଇଲନ୍ ଜିରୋ ଇକ୍ୱାଲ୍ ଟୁ କେତେ ହେବ? ଆମେ ଫର୍ମୁଲା ପଢ଼ିଥିଲେ, ସି ଇକ୍ୱାଲ୍ ଟୁ କେତେ ନା 4 ପାଇ ଇପ୍ସାଇଲନ୍ ଜିରୋ ଆର୍। ତାହେଲେ ଇପ୍ସାଇଲନ୍ ଜିରୋର ମୂଲ୍ୟଟା କେତେ ହେବ? ଇପ୍ସାଇଲନ୍ ଜିରୋ ଇକ୍ୱାଲ୍ ଟୁ ଏଠି ଆସିବ କେତେ? C by 4 pi r। 4 ପାଇଟା ୟୁନିଟଲେସ୍। ତାହେଲେ ଆଉ କେତେ ରହିଲା ନା ସି ବାଇ ଆର୍ ରହିଲା। ତାହେଲେ ସିଟା ହେଉଛି କ'ଣ? କାପାସିଟାନ୍ସ। କାପାସିଟାନ୍ସ ପାଇଁ ଆମେ କ'ଣ ନେଲେ ବା କାପାସିଟାନ୍ସ ବାଇ କେତେ ନା ରାଡ଼ିୟସ୍। ତାହେଲେ କାପାସିଟାନ୍ସ ପାଇଁ ଫାରାଡେ ନେଲେ, ରାଡ଼ିୟସ୍ ପାଇଁ କ'ଣ? ମିଟର। ତାହେଲେ F M to the power -1 ହେଲା। କାହାର ୟୁନିଟଟା? ଇପ୍ସାଇଲନ୍ ଜିରୋର ୟୁନିଟ୍ ହେଲା କି? ଇପ୍ସାଇଲନ୍ ଜିରୋ ୟୁନିଟ୍ ଯେ F M to the power -1, ବୁଝିଲା? ତାପରେ ଦେଖ, ଏକ୍ସପ୍ରେସ୍, ହେଲା କି, to the unit of epsilon zero express କରିଦେବା, ହେଲା? କୋଉଥିରେ ନା ଫାରାଡେ ପର ମିଟର, ହେଲା, ବା ସି ବାଇ କ'ଣ? ଏମ୍। ତାହେଲେ ସି ର ଫର୍ମୁଲା କ'ଣ ନା capacitance equal to charge by କ'ଣ? ଚାର୍ଜ ବାଇ ଭୋଲ୍ଟ। ତାହେଲେ ଆମେ ଏଠି କେତେ ନେଇଯିବା ନା ସି ବାଇ ଯେଉଁ ଏମ୍ ଦେଇଛି, ସି ଜାଗାରେ କ'ଣ ନେବା ନା କ୍ୟୁ ବାଇ ଭି ବାଇ କେତେ? ଏମ୍, ହେଲା। ତାହେଲେ Q by V into M ହେଲା। ତାହେଲେ ଭି ଇକ୍ୱାଲ୍ ଟୁ ଆମେ ଜାଣିଛେ କେତେ ନା ଡବ୍ଲ୍ୟୁ ବାଇ କ୍ୟୁ, ହେଲା କି? ତାହେଲେ Q W by Q into M। ତାହେଲେ କେତେ ହେବ? କ୍ୟୁଟା ଉପରକୁ ପଳେଇଲା ପରେ Q square by W into M। ଡବ୍ଲ୍ୟୁଟା ହେଉଛି କ'ଣ ନା ୱାର୍କ। ଡବ୍ଲ୍ୟୁଟା ହେଉଛି କ'ଣ ନା ୱାର୍କ। ୱାର୍କ ହେଉଛି କ'ଣ ନା ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ। ତାହେଲେ ଫୋର୍ସ ପାଇଁ ନ୍ୟୁଟନ, ଡିଷ୍ଟାନ୍ସ ପାଇଁ କ'ଣ? Metre, N M. ତାହେଲେ ଇକ୍ୱାଲ୍ ଟୁ ଏଠି କେତେ ହେଲା ନା Q square by N M into M। ତାହେଲେ କେତେ ଆସିବ ନା Q square by N M ର ସ୍କୋୟାର, ବୁଝିଲା? ତାହେଲେ ଏତିକି ହେଲା ପରେ କ'ଣ କରିବୁ ନା ୟୁନିଟଟାକୁ ଆମେ ସେଇ ପ୍ରୋସେସ୍ ଅନୁସାରେ ବାହାର କରିବା। କେଉଁ ପ୍ରୋସେସ୍ ଅନୁସାରେ ନା ଏଠି ଦେଇଛି କ୍ୟୁ ସ୍କୋୟାର। କ୍ୟୁ ସ୍କୋୟାର ହେଲେ କେତେ ନା କୁଲମର, ହେଲା କି? କୁଲମର ସ୍କୋୟାର ଆସିଲା। ତା ସହିତ ଏଠି କେତେ? ନ୍ୟୁଟନ ଆଉ ମିଟର ସ୍କୋୟାର, ବୁଝିଲା କି? ନ୍ୟୁଟନ ମିଟର ସ୍କୋୟାର। ତାହେଲେ ୟୁନିଟ୍ ଇପ୍ସାଇଲନ୍ ଜିରୋର ୟୁନିଟ୍ କେତେ ଆସିଲା ନା C square M to the power -1 M to the power -2। ଏତିକି ଆସିଲା ଇପ୍ସାଇଲନ୍ ଜିରୋର, ହେଲା କି? ବୁଝିଲା? ଇପ୍ସାଇଲନ୍ ଜିରୋ ୟୁନିଟଟା ହେଉଛି C square M to the power -1 M to the power -2। ଆଉ ଗୋଟେ ନେକ୍ସଟ ପଢ଼ା କାପାସିଟି ଅଫ୍ ଆର୍ଥ, ହେଲା କି? କାପାସିଟି ଅଫ୍ ଆର୍ଥ ହେଲା। ପୃଥିବୀ ନେଲେ, ପୃଥିବୀରେ ବି ମଧ୍ୟ କ'ଣ କରିବାକୁ ପଡ଼ିବ? କାପାସିଟି ବାହାର କରିବାକୁ ପଡ଼ିବ। ରାଡ଼ିୟସ୍ ତାର କେତେ? କ୍ୟାପିଟାଲ ଆର୍। ରାଡ଼ିୟସଟା ହେଉଛି ଆର୍ ଇକ୍ୱାଲ୍ ଟୁ କେତେ? 6400 କିଲୋମିଟର, ଯେଉଁଟାକି ହେଉଛି 6400 into 10 to the power plus 3 meter, ବୁଝିଲା? ଏତିକି ହେଉଛି। ହେଇସାରିଲା ପରେ ଆମେ କ'ଣ କରିବା ନା କାପାସିଟି ଫର୍ମୁଲା ପକେଇବା। ସି ଇକ୍ୱାଲ୍, ସ୍ଫେରିକାଲ ସର୍ଫେସ୍ ନା ଗୋଟେ ବର୍ତ୍ତୁଳାକାର ପୃଷ୍ଠ, ତେଣୁକରି ସି ଇକ୍ୱାଲ୍ ଟୁ କେତେ ନା 4 ପାଇ ଇପ୍ସାଇଲନ୍ ଜିରୋ ଆର୍। ତାହେଲେ ଆମେ ଜାଣିଥିଲେ 1 by 4 pi epsilon ଜିରୋର ମୂଲ୍ୟ କେତେ? 9 into 10 to the power 9 ନା ନାଇଁ? ତାହେଲେ 4 ପାଇ ଇପ୍ସାଇଲନ୍ ଜିରୋ ମୂଲ୍ୟ କେତେ ହେବ? 1 by 9 into 10 to the power 9। ତାହେଲେ ଏଠି ପୁଟ୍ କରିଦେବା 1 by 9 into 10 to the power 9 into ଏଠି କେତେ ହେବ ନା 6400 into 10 to the power 3, ବୁଝିଲା? ଏତିକି ହେଇସାରିଲା ପରେ ଏଇ 10 ଟୁ the power ଯେଉଁ 9 ଅଛି, ଆମେ ଉପରକୁ କ'ଣ କରିବା? ନେଇକି ପଳେଇବା। ତାହେଲେ 64 ଦେଇଛି ଏଠି, 64କୁ 64, 9 ଟୁ 9 ଲେଖିଦେଲେ, ଇଣ୍ଟୁ ଏଠି 10 ଟୁ the power 9 ଦେଇଛି, ଏଠି 10 ଟୁ the power ଏଠି 3, ଏଠି 2, 5। ତାହେଲେ 10 ଟୁ the power 9ରୁ 5 ଗଲେ କେତେ ରହିଲା? 4, ବୁଝିଲା କି? 10 ଟୁ the power ମାଇନସ୍ ଏଠି କେତେ ହେବ? ପ୍ଲସ୍ ନାଇନଟା ନା, ଉପରକୁ ଗଲା ପରେ କେତେ ହେବ? ମାଇନସ୍ ନାଇନ୍ ହେଇଯିବ। ପୁଣି ଏଠି କେତେ ହେବ? ପ୍ଲସ୍ ଫାଇଭ୍ ହେଇଯିବ। ତାହେଲେ 10 to the power minus 4, ବୁଝିଲା? ମାଇନସ୍ ଫୋର୍ ହେଲା ପରେ ଆମେ କ'ଣ କରିବା ନା ଏଠି 64 ଦେଇଛି, 64କୁ ନାଇନ୍ରେ ଡିଭାଇଡ୍ କର। ନାଇନ୍କୁ ଡିଭାଇଡେଡ଼ କଲା ପରେ କେତେ? ନଅ ସତା 63, ବୁଝିଲା କି? 63 ହେଲା ପରେ ଓହ୍ଲେଇଲା ଏକ, ପୁଣି ଦଶମିକ ଦେଲା ଦଶ, ନଅ କେ ନଅ, ହେଲା କି? ପୁଣି ହେଲା ଦଶ ଏକ, ଏଇଭଳି ଏମିତି ଚାଲିବ। Into 10 to the power କେତେ? Minus four. ତାହେଲେ ଏଠି କେତେ କରିବା ନା 7.11 into 10 to the power minus 4 ଦେଇଛି। ତାହେଲେ କ'ଣ କରିବା ନା 711 by 100 into 10 to the power minus 4। ତାହେଲେ ଏଇଟା ଯେତେବେଳେ ଉପରକୁ ଆସିବ, ଦୁଇଟା ଶୂନ କ'ଣ ହେଇଯିବ? ଏଇଟା ମାଇନସ୍ ହେଇକି ଆସିବ। ତାହେଲେ 711 into 10 to the power କେତେ? ମାଇନସ୍ ସିକ୍ସ, ହେଲା କି? ଏତିକି ଫାରାଡେ ତାର କାପାସିଟାନ୍ସଟା ହେଉଛି, ଏତିକି ଫାରାଡେ ଆର୍ଥର କାପାସିଟାନ୍ସ। ତାହେଲେ କାପାସିଟାନ୍ସ ଅଫ୍ ଆର୍ଥ ହେଉଛି କେତେ ନା 711 କେତେ 10 to the power minus ସିକ୍ସଟା ହେଉଛି କେତେ? Mu F. ମୁଁ ପଢ଼େଇଥିଲି ଆଗରୁ micro farad, mu equal to 10 to the power minus 6। ତାହେଲେ 10 to the power minus 6 ଜାଗାରେ ଆମେ କ'ଣ ନେଲେ? ମ୍ୟୁ ନେଇଗଲେ, ହେଲା।